ଝାଡ଼ଖଣ୍ଡରେ ଶେଷ ହୋଇଛି ରାଜନୈତିକ ସସ୍ପେନ୍ସ। ଚମ୍ପାଇ ସୋରେନ ହେବେ ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ। ଆଜି ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ଯେଉଁ ସସ୍ପେନ୍ସ ଲାଗି ରହିଥିଲା ଝାଡ଼ଖଣ୍ଡ ରାଜନୀତିକୁ ନେଇ, ତାର ଅନ୍ତ ଘଟିଛି। ବିଧାୟକ ଦଳର ନେତା ହେବା ପରେ ଗୁରୁବାର ରାତିରେ ରାଜ୍ୟପାଳ ସିପି ରାଧାକୃଷ୍ଣଙ୍କୁ ଭେଟି ସରକାର ଗଠନ କରିବାକୁ ଦାବି କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ସହ ଆଉ କେତେ ଜଣ ଶପଥ ନେବେ, ସେ ନେଇ କୌଣସି ସୂଚନା ମିଳିନାହିଁ। ବଡ଼ କଥା ହେଉଛି, ଚମ୍ପାଇ ସୋରେନଙ୍କୁ 10 ଦିନ ମଧ୍ୟରେ ସଂଖ୍ୟାଗରିଷ୍ଠତା ସାବ୍ୟସ୍ତ କରିବାକୁ ପଡ଼ିବ। ଗତକାଲି ଦିନ ତମାମ ରାଜନୈତିକ ଡ୍ରାମା ଚାଲିଥିଲା। ସନ୍ଧ୍ୟା 5:30ରେ 5 ଜଣ ବିଧାୟକଙ୍କୁ ଡକାଇଥିଲେ ରାଜ୍ୟପାଳ, ଆଉ ଏଥିରେ ଚମ୍ପାଇ ସୋରେନ ମଧ୍ୟ ଥିଲେ। ଲାଗୁଥିଲା ରାଜ୍ୟପାଳ ଏମାନଙ୍କୁ ଶପଥ ପାଇଁ ନିମନ୍ତ୍ରଣ ଦେବେ, କିନ୍ତୁ ତାହା ହୋଇପାରିନଥିଲା। ଏହାପରେ ସମସ୍ତ ଜେଏମ୍ଏମ୍ ଏବଂ ମେଣ୍ଟ ବିଧାୟକଙ୍କୁ ହାଇଦ୍ରାବାଦ ପଠାଇବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଯେଉଁ ଦୁଇଟି ଚାର୍ଟର୍ଡ ବିମାନରେ ଜେଏମ୍ଏମ୍ ଏବଂ ମହାମେଣ୍ଟର ବିଧାୟକ ରାଞ୍ଚିରୁ ହାଇଦ୍ରାବାଦ ପାଇଁ ଉଡ଼ାଣ ଭରିଥାନ୍ତେ, ତାହା ବାତିଲ ହୋଇଯାଇଥିଲା। ବିଧାୟକମାନେ ପାଖାପାଖି 2 ଘଣ୍ଟା ଧରି ବିମାନରେ ବସିଥିଲେ, କିନ୍ତୁ ବିମାନଟି ହାଇଦ୍ରାବାଦ ଅଭିମୁଖେ ଉଡ଼ାଣ ଭରିପାରିନଥିଲା। ଖରାପ ପାଗ ପାଇଁ ବିମାନ ଉଡ଼ାଣ ଭରିପାରିନଥିଲା। ତେବେ ହାଇଦ୍ରାବାଦ ଯିବା ବାତିଲ ହେବା ପରେ ରାତିରେ ଚମ୍ପାଇ ସୋରେନ ରାଜ୍ୟପାଳଙ୍କୁ ଭେଟିଥିଲେ। ଝାଡ଼ଖଣ୍ଡ ଟାଇଗରରୁ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନଙ୍କ ରାଜନୈତିକ ଯାତ୍ରା ଉପରେ ଟିକେ ନଜର ପକାନ୍ତୁ। ତାଙ୍କ ରାଜନୈତିକ ଯାତ୍ରା ବେଶ ସଂଘର୍ଷପୂର୍ଣ୍ଣ ରହିଥିଲା। ଜେଏମ୍ଏମ୍ ମୁଖ୍ୟ ଶିବୁ ସୋରେନଙ୍କର ଖୁବ୍ ବିଶ୍ୱସ୍ତ ଥିଲେ ଚମ୍ପାଇ ସୋରେନ। 1990 ଦଶକରେ ସ୍ୱତନ୍ତ୍ର ରାଜ୍ୟ ଗଠନ ପାଇଁ ସେ ସଂଗ୍ରାମ କରିଥିଲେ। ସେଥିପାଇଁ ତାଙ୍କୁ ଝାଡ଼ଖଣ୍ଡ ଟାଇଗର ବୋଲି କୁହାଯାଏ। କମ୍ ବୟସରେ ବିବାହ କରିଥିବା ଚମ୍ପାଇଙ୍କର 4ଟି ପୁଅ ଆଉ 3 ଜଣ ଝିଅ ଅଛନ୍ତି। 1991ରେ ଷଢ଼େଇକଳା ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ଭାବେ ସେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 1995ରେ ଜେଏମ୍ଏମ୍ ଟିକେଟରୁ ନିର୍ବାଚନ ଲଢ଼ି ବିଜେପି ପ୍ରାର୍ଥୀ ପଞ୍ଚୁ ଟୁଡୁଙ୍କୁ ହରାଇଥିଲେ। ତେବେ 2000 ମସିହାରେ ବିଜେପି ପ୍ରାର୍ଥୀ ଅନନ୍ତରାମ ଟୁଡୁଙ୍କଠାରୁ ପରାସ୍ତ ହୋଇଥିଲେ ଚମ୍ପାଇ ସୋରେନ। 2005ରେ ବିଜେପି ପ୍ରାର୍ଥୀଙ୍କୁ 800 ଖଣ୍ଡ ଭୋଟରେ ହରାଇଥିଲେ। 2009, 2014 ଆଉ 2019 ବିଧାନସଭା ନିର୍ବାଚନରେ ବିଜୟୀ ହୋଇଥିଲେ ଚମ୍ପାଇ ସୋରେନ। 2010ରୁ 2013 ପର୍ଯ୍ୟନ୍ତ ଜେଏମ୍ଏମ୍ ବିଜେପି ମେଣ୍ଟ ସରକାରରେ ସେ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଥିଲେ। ଆଉ 2019ରେ ହେମନ୍ତ ସୋରେନଙ୍କ ସରକାରରେ ଖାଦ୍ୟ ଓ ଯୋଗାଣ ଏବଂ ପରିବହନ ମନ୍ତ୍ରୀ ଥିଲେ ଚମ୍ପାଇ ସୋରେନ। ବର୍ତ୍ତମାନ ସମୟରେ ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି।